ଆପଣମାନେ ଜାଣିଥିବେ, ଯାହା ଭାଇମାନେ ଜାଣିଥିବେ, ଯାହାର girlfriend ଅଛି କେତେ tension ଜାଣିଥିବେ। ମାନେ କ'ଣ କହିଲେ ଟେନସନ୍ଟା ହେଲା ଏଇଆ, ତୁମେ ଯଦି ଛୋଟ ରିଲ୍ଟେ ବି କରୁଛ ନା, girlfriend phone କରୁଛି, ଟିକେ କହିବ ତମେ ରହିଯା ଟିକେ 5 minute ପରେ କଥା ହେବି, ଭିଡ଼ିଓଟା କଥା ହଁ। ତାପରେ start, ମୋତେ ଭଲ ପାଉନ, ମୋତେ ଭଲ ପାଉନ ତମେ, ମୋତେ ଖାଲି time pass, ସେତେବେଳେ ତୁମ ଇଚ୍ଛା ହେଉଛି ସେତେବେଳେ phone କରୁଛ, ନହେଲେ ନାହିଁ। କେମିତି ବୁଝେଇବା କିରି ଆମେ ସେମାନଙ୍କୁ? ଆଁ ଭାଇମାନେ ତମେ କୁହ, ଭାଇମାନେ ତମେ କୁହ, girlfriend ମାନେ କେମିତି ବୁଝା ହେବ? ସେମାନେ ତ ଜାଣିଥିବେ ଟିକେ ଟିକେ କଥାରେ ଫୁଲିଯିବେ, କାହିଁକିନା ସେମାନେ ହେଉଛନ୍ତି ଆମର ଗୋଲାପ ଫୁଲ ନା। ନା girlfriend actually ଯାହାର ଅଛି ଭଲ, ଯାହାର ନ ଅଛି ଭଲ, ସମସ୍ତେ ଭଲ, ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ girlfriend ବହୁତ ଭଲ, ଥିଲେ ଭଲ ନଥିଲେ ଭଲ, ଯାହାହେଲେ ଚଳିବ। ହଁ, ଆପଣମାନେ ତ ସବୁ ବୁଝିପାରୁଥିବେ, ବୁଝିପାରୁଛନ୍ତି ନା ନାଇଁ? Girlfriend ମାନଙ୍କର ଏଇ ମାହୋଲଟା ଅଛି ନାଇଁ କି, ଭଲ ପାଉନ, ଇଏ କରୁନ, ମନ ଭରୁନି, କଥା ହେଉନ, ହଁ ମୁଁ ଜାଣିପାରିଲିନି, ଆଉ ଭଲ ପାଇବା ନାହିଁ, just time pass କରୁଛ। ଏମିତି video କରିବାରେ ତ ଭାଇ ଢେର ସାରା disturb ଆସେ ତ ଆସେ, ମାହୋଲଟା ପୁରା ଅଲଗା ପ୍ରକାର ଆସେ ଭାଇ। କ'ଣ କରିବା ଭାଇ, କିନ୍ତୁ ଯାହା ବି ହେଲେ ଆମକୁ adjustment କରିବାର ଅଛି ନା ନାଇଁ? Adjustment କରି ରହିବାର ଅଛି ନା ନାଇଁ? Adjustment ରହି ତାଙ୍କ ସହିତ ରହିବାର ନାହିଁ, ମୁଁ adjustment କରି ଆମକୁ video କରିବାର ଅଛି, ବୁଝିପାରୁଛନ୍ତି ନା ନାଇଁ? ଚାରିଆଡ଼କୁ ଏପଟେ ପାଲେ ସେପଟେ ପାଲେ କରି କରି କରିବାର ଅଛି, କାହିଁକିନା ଆମକୁ ତାଙ୍କୁ ବି ଦେଖିବାର ଅଛି, କାହିଁକିନା ସେମାନେ ହେଉଛନ୍ତି ଆମ life, ଆମର YouTube ବି ଦେଖିବାର ଅଛି ଭାଇ, ଏଇଟା ହେଉଛି career, ବୁଝିପାରୁଛନ୍ତି ନା? ଦୁଇ ଜଣ ଛାଡ଼ିକି ରହିହେବନି, ତେଣୁକରି adjust କରିବି। କିନ୍ତୁ ଦେଖନ୍ତୁ, video ପାଇଁ ଗାର୍ଲଫ୍ରେଣ୍ଡକୁ ଛାଡ଼ନ୍ତୁନି କି girlfriend ପାଇଁ video ଛାଡ଼ିବେନି, ବୁଝିପାରୁଛନ୍ତି ନା? ଦୁଇ ଜଣକୁ manage କରି ଚାଲିବା ଶିଖନ୍ତୁ। Hello friends, ଜୟ Jagannath. ଆପଣମାନଙ୍କୁ ସ୍ୱାଗତ କରୁଛି New challenging Odia Vlogersରେ। ସରି ସାଙ୍ଗମାନେ, ବର୍ତ୍ତମାନ late ହେଇଗଲା ମୋର, କାହିଁକି ନା ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କଥାଟା ହେଲା ଏଇଆ କି ଯେ ସାଙ୍ଗମାନେ, ମୋର ପର ରବିବାର video ଆସିବ। ଆପଣମାନେ ଭାବୁଥିବେ ଗୋଟେ କ'ଣ ଚାରିଟା video ପକାଇ ଦେଇକି ରହିଗଲେ। ନା ଭାଇମାନେ, ମୋର କାମ ବି ଦୁନିଆ ରହୁଛି, ତ କାମ ଭିତରୁ time କାଢ଼ିକି ମୋତେ video ବନାଇବାର ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ request, kindly request କରି କହୁଛି, ଆପଣମାନଙ୍କୁ ଏଥିପାଇଁ request କରୁଛି କି ମୋ ହାତରେ ଯେହେତୁ time short, ତେଣୁକରି ମୁଁ video ଦେଇପାରୁନାହିଁ। ଆଗକୁ ଚେଷ୍ଟା କରିବି 2 ଦିନ କି 3 ଦିନ ଥରେ ଗୋଟେ ଗୋଟେ video ଦେବା ପାଇଁ। ତେଣୁକରି ଏବେ Hartley ଏଇ ଗୋଟିଏ ମାସ ଆପଣମାନଙ୍କୁ ମୋର ରବିବାରକୁ ରବିବାର video ଦେଖିବାକୁ ପାଇବେ, ବୁଝିପାରୁଛନ୍ତି ନା ନାହିଁ? ଆଜି ମୋର ଅଛି ଗୋଟେ travelling, ମୋ ସାଙ୍ଗର ଭଉଣୀ ବାହାଘର, ବର୍ତ୍ତମାନ ସେଠି ମୋର ଯିବାର ଅଛି, ବୁଝିପାରୁଛନ୍ତି ନା ନାହିଁ? ମୁଁ କହିଲି ଆଉ ଇଆଡ଼େ ସିଆଡ଼େ କାହିଁ ଭିଡ଼ିଓଟେ ବାଢ଼ିବା, ରାସ୍ତାଘାଟରେ ଗଲାବେଳେ ଗୋଟେ ଭଲ ଭଲ moment ଟାଣ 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 କରି ଗୋଟେ ଭିଡ଼ିଓଟେ ବାଢ଼େଇଦେବା, ଯେଉଁଠିକି ଆପଣମାନେ ଖୁସି, ମୁଁ ଖୁସି, ସମସ୍ତେ ଖୁସି, ବୁଝିପାରୁଛନ୍ତି ନା ନାହିଁ? ବର୍ତ୍ତମାନ ଏଠି ଏତିକି video ସରିଗଲା। ବର୍ତ୍ତମାନ ଆମର helmet ସେଟଅପ୍ରେ video ଦେଖିବା। ବର୍ତ୍ତମାନ ଯେଉଁ ଆମେ ଏଇଠୁ ବାହାରିବା, ବାହାରିଲା ପରଠୁ ଯେହେତୁ ମୁଁ helmet setup କରିଦେବି, ତେଣୁକରି ଆମର ସବୁତିକ video helmet ସେଟଅପ୍ରେ ଦେଖିବାକୁ ପାଇବେ, ବୁଝିପାରୁଛନ୍ତି ନା? ଢେର ସାରା ମଜା ଅଛି, ମସ୍ତି ଅଛି, ଆଉ ଟା ଅଛି, ବୁଝିପାରୁଛନ୍ତି ନା ନାହିଁ? ଚାଲନ୍ତୁ, let's go, enjoy କରିବା ଆମର ୱା ୱା କ'ଣ କରିବା ବ୍ଲଗ୍ଟାକୁ। ହଁ ଚାଲ, ଓ ମାଇ ଗଡ୍ baby ଓ।
Close your eyes.
Close your eyes.
ବର୍ଷା ଦିନ ଭାଇ ଦେଖ, ଏଇଟା ବର୍ଷା ଦିନ ରାସ୍ତା ଦେଖ, ଏଇଟା ବର୍ଷା ଦିନ ଦେଖ ଭାଇ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭାଇ, ଏଇଟା ଜଗତ୍ସିଂହପୁରର, ବୁଝିଲ, ଜଗତ୍ସିଂହପୁରର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖ ଭାଇ। ବର୍ଷା ଦିନ ତାହେଲେ ଆର ହାଲତ କଣ ହଉଥିବ ଭାଇ। ମାନେ ଯୋଉମାନେ ବି କହୁଛ ଆମ ଜଗତ୍ସିଂହପୁର best, ଆମେ ଭଲ ସବୁ ଭାଇ, ଆମେ ବି ଜାଣିଛୁ ଭାଇ ତମମାନେ ଭଲ, ଜଗତ୍ସିଂହପୁର best ଆଉ ଠିକ ଅଛି ଭାଇ। ଟିକେ road ଆଡେ ଟିକେ ନଜର କର, ରୋଡଟା ଭାଇ ଟିକେ change କରାଅ। ଏ ଦେଖ, ଏଇଟା କେତେ ଗୋଟେ ଖାଲି ଦେଖୁଛନ୍ତି ତ, ସବୁ ଘର ଦ୍ୱାର ସେଇଠି ଭାଇ। ଏଇ ରାସ୍ତା ଦେଖ, ବିଷ୍ଟରେ ଗୋଟେ ଗାଡି ଖସିଲା ମାନେ କଣ କରିବ, କୋଉଠି ପଡିବ, ତାର ମାନେ ଅବସ୍ଥା ରହିବ ତ। ଲୋକଙ୍କ reaction ଦେଖ, ରାସ୍ତା ମାନେ ଦେଖ ଭାଇ, କେତେ height ରାସ୍ତା ଦେଖ, ରାସ୍ତା height ଦେଖ, ତାପରେ କଣ କରାଯିବ ଦେଖ, ରାସ୍ତା height ଦେଖ। ତାପରେ ତପେଇ ଆମର ଆସିଛନ୍ତି ମୋର ନେବା ପାଇଁ। ଦେଖ ଆମ ଗାଁ ରାସ୍ତା ଭାଇ, ମୋ ଜୀବନ ଗଲାଣି ଭାଇ। ଏବେ ଯାଇକି NH ଆସିଲା, ଟିକେ ମଣିଷ ଟିକେ ଶାନ୍ତିରେ ଗାଡ଼ିଟା ନେଇକି ଟିକେ ଯିବି ଟିକେ ମୁଁ ଭାଇ, ଟିକେ ଶାନ୍ତିରେ ଚଲେଇକି ଯିବି। NH ଏବେ ଆସିଲା ଭାଇ, ମୁଁ ଟିକେ ଏବେ ଫ୍ରିରେ ମାନେ ଆରାମସେ ଯାଇପାରିବି। Finally ପହଞ୍ଚି ଯାଇଛି ମାହାନାପାରି ବର୍ତ୍ତମାନ ତପେଇଙ୍କ ଗାଁରେ। ବର୍ତ୍ତମାନ ଦେଖ ଭାଇ, ଗାଁର bridge ଭାଇ, ଗାଁର bridge ଭାଇ, ହାଲତ କ'ଣ ହେଲାଣି ମୋର ଭାଇ, ମୋ ମୁହଁ ଶୁଖି ପୁରା ଧତିଆ। ଯାହା ହେଉଛି ହଉ, ମୁଁ finally ପହଞ୍ଚିଗଲି। ବହୁତ tired ଲାଗିଲାଣି, ବୁଝିପାରୁଛନ୍ତି ନା ନାଇଁ? ଆଗକୁ ଭାବିଥିଲି ଟିକେ ବ୍ଲଗ୍ଟା ଯାଇକି ଟିକେ ଚକ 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 ଚକମକ କରିକି ଟିକେ reception ଫିସେପସନ୍ ତାଙ୍କର, ସରି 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 ସରି, ତାଙ୍କର ଯେଉଁ ବାହାଘର ମଣ୍ଡପ ଫଣ୍ଡପ ଯାହା ସଜାସଜି ଟିକେ କରିବା, ଦେଖିବା, try କରିବା, ଯାହା ହେଉଛି ହେବ ଦେଖିବା, ନହେଲେ ନାହିଁ ତାକୁ next ବ୍ଲଗ୍ରେ ଫୋପାଡ଼ି ଦେବା, ବୁଝିପାରୁଛନ୍ତି ନା ନାଇଁ? କିନ୍ତୁ କ'ଣ କରିବା, ହାଲତ ଖରାପ ହେଇଗଲା ନା, ଆଉ ବେଶୀ time ବି କଲା ଆସିବୁ ଭାଇ, ମୋର ବି ହାଲତ ଭାଇ, ଖାଇନି, ସକାଳୁ ଆସିଛି ନା, ଖାଇ ପିଇକି ଟା ଟା ମାନେ ଖରାପ ହେଇଗଲା ନା, ଖାଇ ପିଇକି ଟିକେ rest ନେବା, ଦେଖିବା ନା ନାଇଁ ବାହାଘରଟା। ତାପରେ ମୁଁ ଭାବିଛି ଆଜି ଫେରିଯିବି ନା, ତ ସେଥିପାଇଁ ଟିକେ time adjust କରିକି ରହିବାକୁ ପଡ଼ିବ, ବୁଝିପାରୁଛନ୍ତି ନା ନାଇଁ? ଏଇଠି ତେଣୁକରି ବ୍ଲଗ୍ଟା ମୁଁ and କରୁଛି, ବୁଝିପାରୁଛନ୍ତି? ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା last time ଦେଖିଥିବେ। ଲାଷ୍ଟକୁ ଆପଣମାନେ କ'ଣ କରିବେ? Like, share, ସବସ୍କ୍ରାଇବ୍ଟା ଟା କରିଦେବେ, ବୁଝିପାରୁଛନ୍ତି ନା ନାଇଁ? Location ଭାଇ, ଗାଁର ମାହୋଲ ଏଇଠି। ଓ ଦେଖ, ଏଇ ଯେଉଁ ଏଇଟା ଯେଉଁ ଦେଖୁନ, ପାଗଳ ଆଦମି ଶଳା ଭୁକି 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 ମୋତେ ପାଗଳ କରିସାରିଲାଣି। ଗାଡ଼ି ଫାଡ଼ି ଦେଖିକି ଭୁକୁଛି ବୋଧେ। ଆଉ ଦେଖୁନ, ମୁଁ ଯୁଆଡ଼େ ମୋ ପଛରେ ପଛରେ ଆଉଛି, ସତେ ମୁଁ ତାକୁ ଖାଇଦେବି। ଏଇ ଟଣ ଏଟା। Okay ଭାଇ, ବୁଝିପାରୁଛନ୍ତି ନା ନାଇଁ? ଦୟାକରି ମୋ ଚ୍ୟାନେଲଟାକୁ like, share, ସବସ୍କ୍ରାଇବ୍ରେ ଟା ଟା କରିଦେବେ, କାହିଁକି ନା ଆଉ ଝକା ଝକା ଚକ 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 ଚକମକ video ଆପଣମାନଙ୍କୁ ମୁଁ ଭେଟି ଦେବାର ଅଛି, ବୁଝିପାରୁଛନ୍ତି ନା ନାଇଁ? ଆମେ ଦେଖିବା ଆମର ଯେଉଁ ଓଡ଼ିଶାର island ପୁଣି ଦେଖିବା ନା ନାଇଁ? ସବସ୍କ୍ରାଇବ୍ଟା କରିଥିଲେ ସିନା ଦେଖିବେ ନା ନାଇଁ, କହୁନାହାନ୍ତି? Okay, ଜାଣିଛି ଆପଣମାନେ subscribe କରିଦେବେ। Okay, love you all.